ରାଜ୍ୟରେ ଆଜି ଆଉ 18 ଜଣଙ୍କର ଜୀବନ ନେଲା ମହାମାରୀ କରୋନା। ଗତ 24 ଘଣ୍ଟାରେ ରାଜ୍ୟରେ 18 ଜଣ କରୋନା ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଥିବା ନେଇ ସୂଚନା ଦିଆଯାଇଛି। ତେବେ କିଛିଦିନ ଧରି ଲାଗି ରହିଥିବା 10,000 ଉପରେ ନୂଆ ସଂକ୍ରମଣ ଟ୍ରେଣ୍ଡରେ ବିରାମ ଆସିଛି। ଗତ 24 ଘଣ୍ଟାରେ ରାଜ୍ୟରେ 9793 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 1511 ଜଣ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ 1018 ଜଣ ନୂଆ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। 641 ଜଣ ନୂଆ ସଂକ୍ରମିତ ଚିହ୍ନଟ ହେବା ସହ ତୃତୀୟ ସ୍ଥାନରେ ରହିଛି କଟକ। ସେହିପରି ଅନୁଗୁଳ ଜିଲ୍ଲାରେ 526 ଜଣ, ଝାରସୁଗୁଡ଼ାରେ 404 ଜଣ, ନୂଆପଡ଼ାରେ 401, ଯାଜପୁରରେ 376, ସମ୍ବଲପୁରରୁ 356, ବଲାଙ୍ଗୀରରୁ 342 ଓ ନବରଙ୍ଗପୁରରୁ 302 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି। ହରିହର, ଯେଉଁ ଦୈନିକ 10,000 ଟ୍ରେଣ୍ଡ ଲାଗି ରହୁଥିଲା ସେଥିରେ ଆଜି ବିରାମ ଲାଗିଛି ଏବଂ ଆଶ୍ୱସ୍ତିର ଖବର ନିଶ୍ଚିତ ଭାବରେ ଯେ 9793 ଆଜି ରହିଛି ସଂକ୍ରମିତଙ୍କ ସଂଖ୍ୟା। କିଭଳି ଦେଖୁଛନ୍ତି ଏହି ସଂଖ୍ୟାକୁ ଏବଂ ବିଭିନ୍ନ ଜିଲ୍ଲାରୁ କ'ଣ ଚିତ୍ର ଆପଣ ଦେଖୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ରାଜ୍ୟରେ କରୋନାର ଯୋଉ ମୃତ୍ୟୁ ହେଇଛି, ଗତ 24 ଘଣ୍ଟା ଭିତରେ 18 ଜଣଙ୍କର ମୃତ୍ୟୁ ହେଇଛି। ମହାମାରୀ 18 ଜଣଙ୍କ ଜୀବନ ନେଇଛି ଏବଂ ପଜିଟିଭ ସଂଖ୍ୟା ରାଜ୍ୟରେ ଯୋଉ ଚିହ୍ନଟ ହେଇଛନ୍ତି ସେଥିରେ 9793 ପଜିଟିଭ ଚିହ୍ନଟ ହେଇଛନ୍ତି। ଏବଂ ଆପଣ ଜାଣିଥିବେ ଯେ ବର୍ତ୍ତମାନ କରୋନାର ଯୋଉ ଗ୍ରାଫ ଟିକେ ସ୍ଥିର ଅଛି, କିନ୍ତୁ ବିଶେଷ ଭାବେ ହ୍ରାସ ହଉନାହିଁ କି ବିଶେଷ ଅଧିକ ବଢୁନାହିଁ। ଟିକେ 9700 ଯୋଉ ଆଜି ଚିହ୍ନଟ ହେଇଛି 9793, ଏବଂ ତା ପୂର୍ବରୁ ମଧ୍ୟ 10,000 ଗତ 2-3 ଦିନ ଧରି 10,000 ଟ୍ରେଣ୍ଡ ଥିଲା। ତ କୋଉଠି ନା କୋଉଠି କରୋନା ସଂକ୍ରମଣର ଟିକେ ସ୍ଥିରତା ଆସିଛି, କିନ୍ତୁ ହ୍ରାସ ସମ୍ପୂର୍ଣ୍ଣ ଭାବେ ହେଇନାହିଁ ଏକଥା କୁହାଯାଉଛି। ଏବଂ ଆଜି ଯୋଉ ଜିଲ୍ଲାରୁ ପଜିଟିଭ ଚିହ୍ନଟ ହେଇଛି ସବୁଠୁ ସର୍ବାଧିକ ଅଛି ଖୋର୍ଦ୍ଧା ଜିଲ୍ଲା, ଏବଂ ଖୋର୍ଦ୍ଧା ଜିଲ୍ଲାରେ 1511, ଏବଂ ତା ପରକୁ ସୁନ୍ଦରଗଡ଼ ଜିଲ୍ଲା 1018, ଏବଂ କଟକ ଜିଲ୍ଲା 641, ଅନୁଗୁଳରେ 526, ଏବଂ ଝାରସୁଗୁଡ଼ା ନୂଆପଡ଼ାରେ 401, ଏବଂ ଠିକ ସେଭଳି ଭାବରେ ଝାରସୁଗୁଡ଼ାରେ ମଧ୍ୟ 404। ଏମିତି ଅନେକ ଜିଲ୍ଲାରେ ପଜିଟିଭ ସଂଖ୍ୟା ମଧ୍ୟ ରହିଛି। କିନ୍ତୁ ଏବେ ବି ଆପଣ ଦେଖିବେ ପଶ୍ଚିମ ଓଡ଼ିଶାରେ ଉଦ୍ବେଗଜନକ ସ୍ଥିତି ଅଛି। ଯେମିତିକି ବରଗଡ଼, ଯଦି ବରଗଡ଼ ଦେଖିବେ 270 ଚିହ୍ନଟ ହେଇଛନ୍ତି, ବଲାଙ୍ଗୀର 342, ଏବଂ ଠିକ ସେଭଳି ଭାବରେ କଳାହାଣ୍ଡି 224, ଏବଂ ଏସବୁ ଜିଲ୍ଲାରେ ମଧ୍ୟ ସ୍ଥିତି ସାମାନ୍ୟ ଉଦ୍ବେଗଜନକ ଅଛି, କିନ୍ତୁ ଏତେ ବିଶେଷ ହ୍ରାସ ହେଇନାହିଁ। ଏସବୁ ଭିତରେ ଯଦି ଦେଖିବେ ତାହେଲେ କରୋନାକୁ ସଂକ୍ରମଣକୁ ରୋକିବା ପାଇଁ ନାଇଟ୍ କର୍ଫ୍ୟୁ, ସଟଡାଉନ, ଲକଡାଉନ ଏସବୁ ବ୍ୟବସ୍ଥା ଗ୍ରହଣ କରିଛନ୍ତି ରାଜ୍ୟ ସରକାର, ଏବଂ ଲକଡାଉନ ବର୍ତ୍ତମାନ ମଧ୍ୟ କଣ୍ଟିନ୍ୟୁ ହଉଛି, 19 ତାରିଖ ପର୍ଯ୍ୟନ୍ତ ଚାଲିବ। ତ ଏ ସଂକ୍ରମଣକୁ ବ୍ରେକ୍ ଦେବା ପାଇଁ ଯେତେ ସବୁ ପଦକ୍ଷେପ ନିଆଯାଇଛି ତା ସତ୍ତ୍ୱେ ମଧ୍ୟ ଯେତେ ହ୍ରାସ ହବା କଥା ସେତେ ହ୍ରାସ ହେଇନାହିଁ। ଅନ୍ୟପଟେ ଯଦି
ଦେଖିବା, ଯଦି ଦେଖିବା ତାହେଲେ ସଂକ୍ରମଣ ସଂଖ୍ୟା ଯଦିଓ ସାମାନ୍ୟ ଖସିଛି, କିନ୍ତୁ ମୃତ୍ୟୁ ସଂଖ୍ୟା ଯଦି ଦେଖିବା ତାହେଲେ ସେଇ ହାରରେ ରହୁଛି। କୋଉଦିନ 19, 17, 18 ଏବଂ ଆଜି ମଧ୍ୟ 18 ଜଣ ପ୍ରାଣ ହରାଇଛନ୍ତି। ତ ଇଏ କେଉଁ କେଉଁ ଜିଲ୍ଲାରୁ ଆସିଛି ଖବର ବର୍ତ୍ତମାନ ଜଣାପଡ଼ିଲାଣି କି କିଛି?
ଦେଖନ୍ତୁ, ବର୍ତ୍ତମାନ ଯୋଉ 18 ଜଣଙ୍କର ମୃତ୍ୟୁ ହେଇଛି, କୋଉ ଜିଲ୍ଲାରୁ କେତେ ମୃତ୍ୟୁ ହେଇଛି ତାହା ବର୍ତ୍ତମାନ ସୁଦ୍ଧା ହେଲ୍ଥ ୱେବସାଇଟ୍ ଅପଡେଟ୍ ହେଇନାହିଁ, କିଛି ସମୟ ପରେ ଅପଡେଟ୍ ହେବ। କିନ୍ତୁ ଆଜି ରାଜ୍ୟରେ ଯୋଉ ଟେଷ୍ଟିଂ ହେଇଛି 46,241 ଟେଷ୍ଟିଂ ମଧ୍ୟ ହେଇଛି, ଏବଂ ସେ ଅନୁସାରେ ଏ ପଜିଟିଭ ରେଟ୍ ଆସିଛି, ପଜିଟିଭ ଚିହ୍ନଟ ହେଇଛନ୍ତି। ତ କୋଉଠି ନା କୋଉଠି ଓଡ଼ିଶାରେ ଯେ ସ୍ଥିତି ସଙ୍ଗୀନ ଅଛି, ଏବେ ବି ସ୍ଥିତି ସଙ୍ଗୀନ ଅଛି କରୋନାକୁ ନେଇକି, ଏବଂ କରୋନା ମହାମାରୀ କିଭଳି ଭାବେ ତା କରାଳ ରୂପ ଦେଖାଉଛି ଏଥିରେ ସ୍ପଷ୍ଟ ଭାବେ ଜଣାପଡୁଛି। କିନ୍ତୁ ଧୀରେ ଧୀରେ ବିଶେଷଜ୍ଞ ମାନେ କହୁଛନ୍ତି ଯେ ଲକଡାଉନ
ସାମାନ୍ୟ କମିଛି, କିନ୍ତୁ ଏବେ ବି ସ୍ଥିତି ସଙ୍ଗୀନ। ଅନେକ ଧନ୍ୟବାଦ ଅଧିକ ସୂଚନା ପାଇଁ। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ରହିଥିଲେ ଆମ ସହିତ।